ବିଜେଡ଼ି କେବଳ କାମ ଦେଖୁଥିଲା, କାରଣ ସେମାନେ ଦୀର୍ଘ 24 ବର୍ଷ ତାଙ୍କର କାର୍ଯ୍ୟକର୍ତ୍ତା ବିଜେଡ଼ି ନେତାମାନେ କାମ ହିଁ ଜାଣିଛନ୍ତି, ଲୋକଙ୍କର କଥା କେବେ ବୁଝିଥିଲେ?
ଆମ ଓଡ଼ିଶା
ମରୁଡ଼ି ହେଲା, ବନ୍ୟା ହେଲା, ବାତ୍ୟା ହେଲା, କେବେ ବୁଝୁଥିଲେ? କେବେ ବୁଝୁନଥିଲେ। ବୁଝୁଥିଲେ ସମସ୍ତେ ଘର ପାଇଥାନ୍ତେ, ଘର କାର୍ଯ୍ୟକର୍ତ୍ତା ପାଉଥିଲେ, ସଠିକ ଲୋକ ପାଉନଥିଲେ। ଯେଉଁ ସମୟରେ ମରୁଡ଼ି ହେଲା ଆମେ ଡାକି ଡାକି ଥକି ଯାଇଛୁ, କେବେ ଦିନେ ଦେଖିଗଲେଣି? ସେମାନେ ଲୋକଙ୍କ ସାଙ୍ଗରେ ନଥିଲେ, ସେମାନେ ତାଙ୍କ କାର୍ଯ୍ୟକର୍ତ୍ତା କେମିତି ବାଟ ମାରଣ କରିବ ଏ ପ୍ରକାର ବ୍ୟବସ୍ଥା, ଏ ପ୍ରକାର କାମରେ ଥିଲେ। ସେଇ ଦୃଷ୍ଟିରୁ ତାଙ୍କର ବିଶ୍ୱାସ ନାହିଁ। ମୁଁ ଓଡ଼ିଶାର ଜନସାଧାରଣଙ୍କୁ ବିଶ୍ୱାସ ଦେଇଛି ଏବଂ ବିଧାନସଭାରେ ବି ବିଶ୍ୱାସ ଦେଇଛି 2025 ମସିହା ଡିସେମ୍ବର ସୁଦ୍ଧା ଆମେ ପାଣି ଦେବା ପାଇଁ। ମୁଁ ଗତକାଲି ବି ବଡ଼ମ୍ବା ନରସିଂହପୁର ଅଞ୍ଚଳ ଦେଇଥିଲି। କାମ ହେଇଛି, କିନ୍ତୁ ପାଣିର ସଠିକ୍ ଆକଳନ ହେଇପାରିନାହିଁ। ବିଗତ ସରକାରଙ୍କ ସମୟରେ ଯେଉଁ ପ୍ରକାର ଆନ୍ତରିକତା ନଥିଲା, ସେହି ଦୃଷ୍ଟିରୁ ଯେଉଁ ଏଜେନ୍ସି ଗୁଡ଼ାକ କାମ ନେଇଛନ୍ତି, ସେ ଏଜେନ୍ସି ଗୁଡ଼ାକ ଖାମଖିଆଲି ହିସାବରେ କାମ କରୁଥିଲେ। ଆମେ ବିଭାଗ ଏଜେନ୍ସିମାନଙ୍କୁ ତାଗିଦ କରାଯାଇଛି ଏବଂ ଯେଉଁ ଏଜେନ୍ସି ମାନେ ନେଇଛନ୍ତି, ଯେଉଁମାନଙ୍କ ଡିଲେ ହେଉଛି, ସେମାନେ ଆମେ ପେନାଲ୍ଟି କରୁଛୁ। ବିଗତ ଦିନରେ ଏ ସିଷ୍ଟମ୍ ନଥିଲା, ଆମେ ତୁରନ୍ତ ପେନାଲ୍ଟି ସିଷ୍ଟମ୍ କରୁଛୁ ଯେ ପାଣି କେତେ ଶୀଘ୍ର ପହଞ୍ଚେଇ ପାରୁଛୁ ସେଇ ହିସାବରେ ଆମେ। ଯେହେତୁ ମୁଁ ଦେଖୁଥିଲି କାଲି ଯେଉଁ ଏଜେନ୍ସି ନେଇଛି 6 ବର୍ଷ ହେଲା ପାଣି ଦେଇନାହିଁ, କିନ୍ତୁ ସେ ଏସୋର କରୁଛି ମୁଁ ଏ ଭିତରେ ପାଣି ଦେବି ବୋଲି, ଏ ଏସୋର କରୁଛି ମୁଁ ସେ ପାଣି ଦେବି।
ବିଧାନସଭାରେ ଆପଣ କଥା ବି କହିଥିଲେ ଯେ ଯେଉଁ ଯେଉଁ ଏଜେନ୍ସି ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ କାମ କରୁନାହାନ୍ତି ତାକୁ ଆପଣ ନୋଟିସ୍ କରିବେ, ଆକ୍ସନ୍ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ସନ୍ ହେଲାଣି?
ଆକ୍ସନ୍ ହେଇଗଲାଣି। ମୁଁ 2 ଦିନ ଆଗରୁ 8ଟା ଫାଇଲରେ ପେନାଲ୍ଟି କରିଛି, ମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପାଣି ଆମର ଆବଶ୍ୟକ ଅଛି, ଲୋକଙ୍କୁ ପାଣି ଆମେ ନିଶ୍ଚିତ ନିର୍ଦ୍ଧାରିତ ସମୟରେ ଦେବୁ। ଏ ପ୍ରକାର ଏ ସରକାର ଆବେଗତା ସହିତ କାମ କରୁଛି।
ସାର୍, ଗୋଟେ କଥା ବିଜେଡି ଅଭିଯୋଗ କରୁଛି ଯେ ପଞ୍ଚାୟତ ଗୁଡ଼ିକରେ ବର୍ତ୍ତମାନ କାମ ହେଇପାରୁନି। 4 ମାସ ହେଲା ସରକାରକୁ ଆସିଲେଣି, ବର୍ତ୍ତମାନ କୌଣସି ଉନ୍ନୟନମୂଳକ କାମ ପଞ୍ଚାୟତ ସ୍ତରରେ ହେଉନାହିଁ। ଆମ ଓଡ଼ିଶା
ବିଜେଡ଼ି କେବଳ କାମ ଦେଖୁଥିଲା, କାରଣ ସେମାନେ ଦୀର୍ଘ 24 ବର୍ଷ ତାଙ୍କର କାର୍ଯ୍ୟକର୍ତ୍ତା ବିଜେଡ଼ି ନେତାମାନେ କାମ ହିଁ ଜାଣିଛନ୍ତି, ଲୋକଙ୍କର କଥା କେବେ ବୁଝିଥିଲେ? ମରୁଡ଼ି ହେଲା, ବନ୍ୟା ହେଲା, ବାତ୍ୟା ହେଲା, କେବେ ବୁଝୁଥିଲେ? କେବେ ବୁଝୁନଥିଲେ। ବୁଝୁଥିଲେ ସମସ୍ତେ ଘର ପାଇଥାନ୍ତେ, ଘର କାର୍ଯ୍ୟକର୍ତ୍ତା ପାଉଥିଲେ, ସଠିକ ଲୋକ ପାଉନଥିଲେ। ଯେଉଁ ସମୟରେ ମରୁଡ଼ି ହେଲା ଆମେ ଡାକି ଡାକି ଥକି ଯାଇଛୁ, କେବେ ଦିନେ ଦେଖିଗଲେଣି? ସେମାନେ ଲୋକଙ୍କ ସାଙ୍ଗରେ ନଥିଲେ, ସେମାନେ ତାଙ୍କ କାର୍ଯ୍ୟକର୍ତ୍ତା କେମିତି ବାଟ ମାରଣ କରିବ ଏ ପ୍ରକାର ବ୍ୟବସ୍ଥା, ଏ ପ୍ରକାର କାମରେ ଥିଲେ। ସେଇ ଦୃଷ୍ଟିରୁ ତାଙ୍କର ବିଶ୍ୱାସ ନାହିଁ। ଭାରତୀୟ ଜନତା ପାର୍ଟି ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ଆଧାରରେ କାମ କରୁଛି। ଏ ପ୍ରକାର ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେଇଛନ୍ତି ଏବଂ ମନ୍ତ୍ରିମଣ୍ଡଳ ବି ସେ ପ୍ରକାର କାମ କରୁଛନ୍ତି। ଆମ ବିଧାୟକମାନେ ସେ ପ୍ରକାର ତତ୍ପରତା ପ୍ରକାଶ କରୁଛନ୍ତି। ମୁଁ ଦେଖିଛି, ମୁଁ ଏବେ ବିଧାୟକମାନଙ୍କର ଯେଉଁ ପ୍ରକାର ତାଙ୍କର ପାଣି ନାହିଁ, ପାଣି ପହଞ୍ଚି ପାରିଲାନି, ଆବେଗତା ଅଛି, କିନ୍ତୁ ସେମାନଙ୍କର ଆବେଗତା ଥିଲା କି ନା ନେତାଙ୍କର ସହିତ ଜନତାଙ୍କର ସମ୍ପର୍କ ଥିଲା, ନା ମନ୍ତ୍ରୀ ସହିତ ପ୍ରଶାସନର ସମ୍ପର୍କ ଥିଲା, କୌଣସି ସମ୍ପର୍କ ନଥିଲା। ଏ ସମ୍ପର୍କ ଭାରତୀୟ ଜନତା ପାର୍ଟି ନୂଆ ଯେଉଁ ଗଣତନ୍ତ୍ର, ଯେଉଁମାନେ ଗଣତନ୍ତ୍ରକୁ ହାଣି ଦେଇଛନ୍ତି, ସେ ପ୍ରକାର ଗଣତନ୍ତ୍ରକୁ ଆମେ ରଖିବୁ ନାହିଁ। ଆମେ ଯେଉଁ ଗଣତନ୍ତ୍ର ନେଇ ଆମେ ବିଶ୍ୱାସ କରିଛୁ, ଆମେ ସେ ବିଶ୍ୱାସ ଆଧାରରେ ଆମେ ଚାଲିବୁ।
ବିଜେଡି ନେତା ଏବେ ବିଜେପି
ଏ 2 ଦିନ ଭିତରେ ଆପଣଙ୍କର ଆମର ନୂଆ ଆମର ଗାଇଡ଼ଲାଇନ୍ ଯାଉଛି। ମୁଁ ଆଗରୁ ବି କହିଛି, ସିଡ୍ୟୁଲ୍ ଏରିଆରେ ତ ପେସା ଆକ୍ଟ ଲାଗୁ ହେବ ଏବଂ ବାକି ସବୁ ଅଞ୍ଚଳରେ ଆମେ ପଲ୍ଲୀ ସଭା ଏବଂ ଗ୍ରାମ ସଭାକୁ ପ୍ରାଧାନ୍ୟ ଦେବୁ ଏବଂ ଅଧିକ କ୍ରିୟାଶୀଳ ଆମେ ପଞ୍ଚାୟତକୁ କରିବୁ। ଯେହେତୁ ଗୋଟେ ଗରିବ ଲୋକ ଭୁବନେଶ୍ୱରକୁ ଆସିପାରିବନି, ବଡ଼ ସହରକୁ ଯାଇପାରିବନି, ସେ ସରପଞ୍ଚ ପାଖକୁ ଯିବ, ୱାର୍ଡ଼ ମେମ୍ବର ପାଖକୁ ଯିବ। ଏ ଆଧାର ଯେଉଁ ବିଗତ ଦିନରେ ଥିଲା, ସେ ଆଧାରକୁ ପଞ୍ଚାୟତରାଜ ବିଭାଗ ନିର୍ବାହ କରିବା ପାଇଁ ଯାଉଛି। ବିକଶିତ ଗାଁ ବିକଶିତ ଓଡ଼ିଶା। ଗୋଟେ ଗାଁର ନମୁନା, ଗାଁର ନମୁନା ଭିତରେ ଅନେକ କିଛି ବ୍ୟବସ୍ଥା ଅଛି, ରାସ୍ତା ଅଛି, ସ୍କୁଲ ଅଛି, ବନ୍ଧ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ସ୍ପୋର୍ଟସ୍ ଅଛି। ଲୋକଙ୍କର ଆଭିମୁଖ୍ୟକୁ ନେଇକରି ସେମାନେ ଯେଉଁ ବ୍ୟବସ୍ଥା କରିବେ, ସେ ପ୍ରକାର ବ୍ୟବସ୍ଥାର ଆମେ ଗୋଟେ ଗାଇଡ଼ଲାଇନ୍ ତିଆରି କରୁଛୁ ଯେ ବିକଶିତ ଗାଁ ବିକଶିତ ଓଡ଼ିଶା। ସେଇ ବିକଶିତ ଗାଁ ବିକଶିତ ଓଡ଼ିଶା ଭିତରେ ଲୋକମାନେ ହିଁ, ପଲ୍ଲୀ ସଭା ହିଁ ନିର୍ଦ୍ଧାରିତ କରିବ, ଗ୍ରାମ ସଭା ହିଁ ନିର୍ଣ୍ଣୟ କରିବ ଯେ କ'ଣ କଲେ ମୋର ପଞ୍ଚାୟତର, ମୋର ଗାଁର ବିକଶିତ ହେବ। ସେମାନେ ନିର୍ଣ୍ଣୟ ଅନୁସାରେ ଆମେ କାମ କରିବୁ।
ଏଇ ଯେଉଁ ଆଗରୁ କହୁଥିଲେ ଯେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଜିଲ୍ଲାପାଳମାନେ ଏବଂ ବାବୁମାନେ ସବୁ ପ୍ରକଳ୍ପ ତିଆରି କରୁଥିଲେ, ଧାର୍ଯ୍ୟ କରୁଥିଲେ, ଏଥିରେ ସବୁ ପଞ୍ଚାୟତ ପ୍ରତିନିଧି ବା ପଲ୍ଲୀ ସ୍ତରରେ ସବାଇ କରାହେବ ଏଇ ଯେଉଁ ବିକଶିତ?
ପଞ୍ଚାୟତ ପ୍ରତିନିଧିମାନେ, ମୋ ରାଜନୀତି କଲା ଜୀବନ ଭିତରେ ପଞ୍ଚାୟତର ପ୍ରତିନିଧିମାନେ କେବେ ଆନ୍ଦୋଳନ କରିନାହାନ୍ତି। ପ୍ରଥମ କରି ସରପଞ୍ଚମାନେ ଆନ୍ଦୋଳନ କଲେ, ସମିତି ମେମ୍ବରମାନେ ଆନ୍ଦୋଳନ କଲେ। ମାନେ ସେମାନଙ୍କୁ ଯେତେବେଳେ କଷ୍ଟ ପଡ଼ିବ, ସେଇ ସମୟରେ ତୁମେ ପାୱାର ଦେବ। ଯେତେବେଳେ କୋଭିଡ଼ ହେଲା, କୋଭିଡ଼ ସମୟରେ ସେମାନଙ୍କୁ କଲେକ୍ଟର ଆଖ୍ୟା ଦିଆଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପାୱାର କାଟି ଦିଆଗଲା, ସବୁ ପାୱାର କାଟି ଦିଆଗଲା। ଏ ବିଷୟ ଜାଣିଛନ୍ତି ସାଧାରଣ ଜନତା। କିନ୍ତୁ ଭାରତୀୟ ଜନତା ପାର୍ଟି, ଏ ମୋହନ ସରକାର ଏ ପ୍ରକାର କାମ କରିବ ନାହିଁ। ଲୋକଙ୍କର ଅନୁସାରେ କାମ କରିବ, ନିର୍ବାଚିତ ସଦସ୍ୟମାନଙ୍କୁ ଏମ୍ପାୱାର କରିବ।